ଗାଇସ୍, ଦେଖନ୍ତୁ, ନାନା ଆସିକି ଘରେ ପହଞ୍ଚି ଯାଇଛନ୍ତି। ମା ତ ଆଜି ଗୋଡ଼ ତଳେ ଲାଗୁନି। ଆଉ ଆଜି ସଣ୍ଡେ, ଆଜି ଗୋଟେ ମସ୍ତି ହେବ। ଆର ଆଜି ଯୋଉ କ'ଣ ହେଇଯାଇଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel Potal Family. ଆଉ ସମୟ ଆସି 7ଟା 13 ହେଲାଣି। ମୁଁ ବର୍ତ୍ତମାନ ଉଠି ଯାଇଛି, ବର୍ତ୍ତମାନ ମୋ କାମ ସରିଯାଇଛି। ବର୍ତ୍ତମାନ ଆମେ ବାହାରିବୁ କେଉଁଠିକି ନା ସାଲେପୁର ଯିବୁ। ଦେଖିବା କ'ଣ ଆଜି ହେଉଛି, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଥିବେ। ଫାଇନାଲି ଆମେ ବାହାରି ଆସିଲୁଣି। ଆଉ ବର୍ତ୍ତମାନ ଇଏ ହେଉଛି କୁସୁମ ବଜାରର ମାର୍କେଟ, ଦେଖନ୍ତୁ। ଏବେ ବର୍ତ୍ତମାନ ମୁଁ ଯାଉଛି ସାଲେପୁର, ମାଉସୀଙ୍କ ବଡ଼ ଝିଅ ତାଙ୍କ ଘରକୁ ଯାଉଛି ତାଙ୍କୁ ଆଣିବା ପାଇଁ। ଆଉ ଏ ହେଉଛି ଚାରମଣିଆ କ୍ରସ୍ କଲା ପରେ ଏଇଟା ବୋଦାମୁଣ୍ଡେଇ ରାସ୍ତା, ଦେଖିପାରୁଥିବେ ସାଲେପୁରରୁ ବୋଦାମୁଣ୍ଡେଇ ରାସ୍ତା। ଆଉ ମୁଁ ବର୍ତ୍ତମାନ ଯାଉଛି, ବାଟରେ ଅଛି, ଦେଖିପାରୁଥିବେ। ରାସ୍ତା ପୁରା ବହୁତ କଦର୍ଯ୍ୟ ରାସ୍ତା ଥିଲା, ବର୍ତ୍ତମାନ ରାସ୍ତା ବହୁତ ବାଗେଇ ଗଲାଣି, ପୁରା ପିନ୍ ପିନ୍ ରୋଡ଼ ହେଇଗଲାଣି। ଆଉ ସାଇଡ଼ରେ ବିଲ ଦେଖନ୍ତୁ। ଯିବା ବର୍ତ୍ତମାନ, ଅଳ୍ପ ବାଟ ମାତ୍ର, 2ରୁ 3 କିଲୋ, 3ରୁ 4 କିଲୋମିଟର କୁସୁମ୍ବୀରୁ ସାଲେପୁର ରାସ୍ତା। ଆଉ କଣ୍ଟିନ୍ୟୁ କରୁଥାନ୍ତୁ, ବ୍ଲଗ୍ଟିକୁ ଦେଖୁଥାନ୍ତୁ। ମୁଁ ଆସି ପହଞ୍ଚି ସାରିଛି ନାନାଙ୍କ ଘରେ, ଦେଖିପାରୁଥିବେ। ବର୍ତ୍ତମାନ ଯିବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ନାନା, ଇଏ ହେଉଛନ୍ତି ଭାଇ। ଭାଇ ବର୍ତ୍ତମାନ ଖାଉଛନ୍ତି। ନାନା, କ'ଣ କହିବ ଆମ ବ୍ଲଗ୍ରେ, କୋଥାଳ ଫ୍ୟାମିଲି ବ୍ଲଗ୍? ହାଇ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାରି ଆସିଲୁଣି ଫାଇନାଲି। ବର୍ତ୍ତମାନ ଇଏ ହେଉଛି ଛତର ରାସ୍ତା, ଛତର କୁଆଁପାଳ ରାସ୍ତା। ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିଥାନ୍ତୁ। ବର୍ତ୍ତମାନ ଜଲ୍ଦିରେ ବାହାରି ଆସିଲି, ଗଲେ ପୁଣି ଅଫିସ୍ ଯିବି, ଅଫିସରୁ ପୁଣି ଅଛି, ଆଜି ଟିକେ ଲୋଡ଼ ଅଧିକ ଅଛି, ପୁଣି ବାହାରିବି।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ନାନା ଆସିକି ଘରେ ପହଞ୍ଚି ଯାଇଛନ୍ତି। ମା ତ ଆଜି ଗୋଡ଼ ତଳେ ଲାଗୁନି। ଆଉ ଆଜି ସଣ୍ଡେ, ଆଜି ଗୋଟେ ମସ୍ତି ହେବ। ଆର ଆଜି ଯୋଉ କ'ଣ ହେଇଯାଇଛି ତ, ତୋର କ'ଣ ହେଇଯାଇଛି?
ଗ୍ୟାସ୍।
ତାର ଗ୍ୟାସ୍ ହେଇଯାଇଛି, ଚା ପିଇ ପିଇ।
ଗ୍ୟାସ୍ ମେଡ଼ିସିନ ଖାଉଛି, ଗ୍ୟାସ୍ ମେଡ଼ିସିନ।
ବଡ଼ ନାନା। ଇଏ ହେଲା ଆମ ମାଉସୀଙ୍କ ବଡ଼ ଝିଅ, ସେକେଣ୍ଡ ଝିଅ ଅଛନ୍ତି। ଆଉ ସେକେଣ୍ଡ ଝିଅ ଆଙ୍କଠୁ ମୋଟା, ଥାର୍ଡ଼ ଝିଅ ତାଠୁ ମୋଟା, ସେ ଫାଟିବ।
ତା ପାଇଁ ମୁଁ ଖାଇବାକୁ ନେଇକି ଆସିଲି, ଖାଇବେ। ଆଉ ଆଜି ତାର ଛୁଟି, ଟ୍ୟୁସନ୍ ଯିବନି, ଦେହ ଭଲ ନାହିଁ କ'ଣ, ଶୋଇଥିଲେ।
ଦେହ ଭଲ ନାହିଁ, ଅସୁସ୍ଥ ଅଛି ଆଜି ମୁଁ ପୁରା।
ଆଲାରାମ ବାଜି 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 ଏବେ ଉଠିଲେ।
ଦେଖ ମୋର ସୂର୍ଯ୍ୟ କିରଣ। ମୁଁ ସକାଳୁ ସକାଳୁ ଟିକେ ଭିଟାମିନ୍ ଡି ଖାଉଛି। ମୋ ନାନା ତାଙ୍କର ବସିଛନ୍ତି ମନ ଦୁଃଖରେ, ଘରକୁ ଯିବେ ବୋଲି ବାହାରିଛନ୍ତି। ମନ ଦୁଃଖ, କେହି ନଉନୁ ଆମେ, ଆମର ଛୁଟି ନାହିଁ ବୋଲି। ଆମର ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଛୁଟି ନାହିଁ। ସିପୁନ ଏବେ କୁଆଡ଼େ ଯାଉଛି ଦେଖିବା। ସିପୁନ ଏବେ ବାହାରିକି ପଳେଇଲେ ଶାଶୁ ଘରକୁ, ଏ ସରି, ଶ୍ୱଶୁର ଘରକୁ। ଶାଶୁ ଘର କହିଲେ ଖରାପ ଲାଗୁଛି। ସିପୁନ ଏବେ ବାହାରିକି ଶ୍ୱଶୁର ଘରକୁ ପଳେଇଲେ। ଠାକୁରଙ୍କର ବେଲପତ୍ର ଆଣିବା ପାଇଁ।
ମା ଏଠି ଠାକୁର ପୂଜା କରିବା ପାଇଁ ସବୁ ରେଡ଼ି କରିଛନ୍ତି, ଦେଖିପାରୁଥିବେ, ମଙ୍ଗଳା ପଣା ଦିଆହେବ ବୋଲି। ମା, କ'ଣ କହିବ?
ମା କ'ଣ କହିବି? ପୂଜା କରିବାକୁ ଯାଉଛି, ଆଉ କ'ଣ କହିବି?
ଆଜି ଜଲ୍ଦି କ'ଣ କାମ ସାରିଦେଇ, ସେ ବିଷୟରେ କ'ଣ କହୁନା। ହେଁ?
ଡାଇଗ୍ନୋଷ୍ଟିକ୍।
ଆଜି ଯିବେ ସନ୍ ଡାଇଗ୍ନୋଷ୍ଟିକ୍, ସେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେଥିପାଇଁ।
କାଲି ଗାଧେଇବି, ବାହାରିବି, ଯିବି, କାମ ଅଛି, ବହୁତ କାମ ଅଛି। ଆଜ ବହୁତ ବିଜି ଅଛି ପୁରା। ଦେଖନ୍ତୁ ମାଆକୁ, ସେ ପୁରା ଦୌଡ଼ି ଦୌଡ଼ି ପଳଉଛି ପୁରା ଏମିତି ଏକ୍ସପ୍ରେସ୍, ପୁରା ଏମିତି ଧଉଳି ଏକ୍ସପ୍ରେସ୍। ଆଉ ଆମର ନନା ବାହାରିଲେ ନା ଠାକୁର ପୂଜା କରିବେ, ଗଛ ଫଛ ମାରିଲେ। ଏବେ ସେ ଯିବେ ଠାକୁର ପୂଜା କରିକି ଆସିବେ। ଚାଲନ୍ତୁ ଦେଖିବା ତାଙ୍କ ଠାକୁର ପୂଜା।
କୁଆଡ଼େ ପଳେଇଲେ ମୁଁ ତାଙ୍କୁ ପାଉନି। ହଁ, ଆସିଲେ। ଏ ତାଙ୍କ ଗେଟଅପ୍ ପୁରା। ନନା ଚାଲିଲେ ଏବେ ଠାକୁର ପୂଜା କରିବାରେ ବ୍ୟସ୍ତ ରହିବେ। ଆଉ ଏବେ ଯାହା କଲେ ବି, ପାଟି କଲେ ବି ଏଇନା ମାଡ଼ ଗୋଟେ ତଳେ ପଡ଼ିବନି ମୋର। ଦିଅ, ଦେଲ ଦେଲ।
ସିଆଡ଼େ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ।
ଠିଆ ହେଇଛନ୍ତି ଆଉ ଗଛ ଗୋଟେ ଗୋଟେ ନବ।
ମା ବର୍ତ୍ତମାନ ମଙ୍ଗଳା ପଣା ଦେବେ ତାଙ୍କୁ। ସିପୁନୁ ହେଲ୍ପ କରୁଛି। ଆଜି ମଙ୍ଗଳବାର।
ନାନା ବର୍ତ୍ତମାନ ରୁଟି କରୁଛନ୍ତି। ଚଣ୍ଡୀ ବର୍ତ୍ତମାନ ରୁଟି ବେଲା ହେଉଛି। ମାତେ ବସି ଏଠି ଡ୍ରାଇ ଫ୍ରୁଟ୍ ଖାଇଲେଣି। କେତେବେଳୁ ଡକା ହେଉଛି, ଏଇଖିଣା କାମ ସଇଲା, ଆସିଲେ ଛଡ଼ା ହେଉଛି, ଖାଉଛନ୍ତି। ବାପା ଏଠି ଚିକି ଟଙ୍କା ଗଣୁଛନ୍ତି। ଏକୋଇଶିଆ ଛୁଆ ଭଳିଆ ଗୋଟିଏ ଇଟିଲି, ଗୋଟିଏ ବରା। ଏ ଦେଖନ୍ତୁ, ଝୁରି ଭଜା ଖାଇସାରିଲାଣି। ଗୋଟିଏ ଗୋଟିଏ ଖାଉଛନ୍ତି। ଆଙ୍କୁ ସବୁ ଅର୍ଚୁଆ ହେଇଛି, ଅର୍ଚୁଆ ହେଇଛି, ସବୁ ଟିକେ ଟିକେ ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଚଣ୍ଡୀ ରେଡ଼ି ହେଲାଣି। Makeup, makeup.
ମୋର ବିନା ପିଆଜ ରସୁଣରେ ଯୋଉଠି ଯଦି ହେଇଥିବ କ'ଣ ଖାଇବି, ନହେଲେ ନାହିଁ। ନହେଲେ ତୁଣ୍ଡି ବାନ୍ଧିକି ଯିବି, ତୁଣ୍ଡି ବାନ୍ଧିକି ଆସିବି।
ତୁଣ୍ଡି କାହିଁ ବାନ୍ଧିବ? ଖାଲି ତୁଣ୍ଡି ବାନ୍ଧିବ ବା।
ଆଉ କ'ଣ ଆମର ଖାଇବିନି, ମୋର କାହିଁ ଯିବି?
ବର୍ତ୍ତମାନ ବାହାରିଲୁ। ଦେଖ, ଚଣ୍ଡୀ ତା ଗାଡ଼ିରେ ମାକୁ ବସେଇବ, ମୁଁ ମୋ ଗାଡ଼ିରେ ନାନାକୁ ବସେଇବି। ନାନା ଏତେବେଳେ ହସିଲେ, ମୁହଁଟାକୁ ଶୁଖେଇ ବସିଥିଲେ। ସିରିୟସ୍ ମୁମେଣ୍ଟ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ବ୍ଲଗ, ଯିବା ଆମେ। ପଛରେ ଆଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ତ ରାତି ଅଧାରେ ଭାଇ ଭଉଣୀ ଘର ଛାଡ଼ିକି ପଳେଇ ଆସିଛନ୍ତି ରାଗିକି ମା ବାଡ଼େଇବାରୁ। ଆଜି ଗୁରୁବାର, ସୁଦଶା ବ୍ରତ ଓଷା ଥିଲା। ଘରେ ଖାଇବା ପାଇଁ ଟିକେ ଲେଟ୍ ହେଲା ବୋଲି ଭାଇ ଭଉଣୀ ରାଗିକି ରାତାରାତି ପଳେଇ ଆସିଛନ୍ତି ମାର୍କେଟ ଖାଇବା ପାଇଁ। ମାର୍କେଟରେ ଦୋକାନ ଫୋକାନ ପାଇନାହାନ୍ତି। ରାସ୍ତା କଡ଼ରେ ଠିଆ ହେଇ ମନ ଦୁଃଖରେ ଭାଇ ଭଉଣୀ ଠିଆ ହେଇଛନ୍ତି। ଆଉ ମୁଁ ବି ତାଙ୍କ ସାଙ୍ଗରେ ଆସିଛି ତାଙ୍କୁ ହେଲ୍ପ କରିବା ପାଇଁ, କାହିଁକିନା ସେମାନେ ଏ ନୂଆ, ଏ ମାର୍କେଟଟା ତାଙ୍କ ନୂଆ ନା, ସେ ଜାଣିନାହାନ୍ତି କେଉଁଠି ଦୋକାନ ଅଛି, କ'ଣ ଅଛି।